ଯଜ୍ଞ ସମାଜର ମଙ୍ଗଳ ଓ ବାୟୁମଣ୍ଡଳର ଶୁଦ୍ଧିକରଣ ପାଇଁ ଏକ ମାର୍ଗ ଅଟେ। ମନକୁ ଶୁଦ୍ଧ ଓ ପବିତ୍ର କରିବା ସହ ଭଗବାନଙ୍କ ସହ ଯୋଡ଼ି ହେବାରେ ଯଜ୍ଞ ଏକ ଦିଗ ମଧ୍ୟ ଅଟେ। ସମାଜ ତଥା ସମସ୍ତ ବ୍ୟକ୍ତିବିଶେଷକୁ ଗୋଟିଏ ସ୍ଥାନରେ ଏକତ୍ରିତ କରି ସମାଜ କଲ୍ୟାଣ ଓ ସୁଖ ଶାନ୍ତିର ପ୍ରାର୍ଥନା କରିବାର ଏକ ଅବସର। ଏହି ପରିପ୍ରେକ୍ଷୀରେ ଏକ ସୁସ୍ଥ ସ୍ୱଚ୍ଛ ପରିବେଶ ଭିତରେ ହଜାର ହଜାର ଲୋକଙ୍କୁ ଏକାଠି କରି ରାଜ୍ୟର ଶାନ୍ତି, ସମୃଦ୍ଧି, ପରିବେଶ କଲ୍ୟାଣାର୍ଥେ ତଥା ବାୟୁମଣ୍ଡଳ ଶୁଦ୍ଧିକରଣ ନିମନ୍ତେ ଏହି ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଆୟୋଜନ କରାଯାଉଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ବିଶାଳ ଯଜ୍ଞର ଆୟୋଜନ କରାଯାଉଛି। ପୂଜା ନନା ଯଜ୍ଞ ଫାଉଣ୍ଡେସନ ଏବଂ ପରିବର୍ତ୍ତନ ଓଡ଼ିଶା ତଥା ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କ ପକ୍ଷରୁ ଫେବୃୟାରୀ ୨ ତାରିଖ ରବିବାର ଦିନ ଶ୍ରୀପଞ୍ଚମୀଠାରୁ ୧୦ ତାରିଖ ସୋମବାର ମାଘ ଶୁକ୍ଳ ତ୍ରୟୋଦଶୀ ପର୍ଯ୍ୟନ୍ତ ଏହି ମହାଯଜ୍ଞ ପୁରୀ ବ୍ରହ୍ମଗିରି ରାସ୍ତା ଗିରଳ ଛକ ନିକଟସ୍ଥ ସାମକା ପ୍ରକଳ୍ପ ପାଖରେ ଅନୁଷ୍ଠିତ ହେବ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ୧୫୧ ଜଣ ବୈଦିକ ବ୍ରାହ୍ମଣ ଯୋଗଦେବେ। ବେଦ ଧ୍ୱନିର ପୁରୀ ଉଠିବ ସମଗ୍ର ପରିବେଶ। ପାଖାପାଖି ୧୬ ଏକର ସ୍ଥାନରେ ଏହି ମହାଯଜ୍ଞ ଆୟୋଜିତ ହେଉଅଛି। ସମୁଦ୍ର କୂଳର ସୁସ୍ଥ ବାତାବରଣ ସହ ଛୋଟ ଛୋଟ କୁଡ଼ିଆ, ଓଡ଼ିଶାର କଳା ସଂସ୍କୃତିକୁ ରୁଦ୍ଧିମନ୍ତ କଲା ଭଳି ପରିବେଶ ଭିତରେ ଏହି ବିଶାଳ ଯଜ୍ଞ ଅନୁଷ୍ଠିତ ହେବ। ଏହି ଯଜ୍ଞରେ ବିଭିନ୍ନ ସ୍ଥାନରୁ ପଣ୍ଡିତମାନେ ଯୋଡ଼ି ହେଉଥିବାରୁ ତାହା ସମଗ୍ର ବିଶ୍ୱକୁ ଏକ ନିଆରା ବାର୍ତ୍ତା ପ୍ରଦାନ କରିବ। ହଜାର ହଜାର ଶ୍ରଦ୍ଧାଳୁ ପ୍ରତ୍ୟହ ଏହି ଯଜ୍ଞାନୁଷ୍ଠାନରେ ଯୋଗଦେବାର ସମ୍ଭାବନା ରହିଛି। ଏଥିସହ ପୂର୍ବେ ଯଜ୍ଞର ଆବଶ୍ୟକତା କିଭଳି ଥିଲା ଆଉ ସାମ୍ପ୍ରତିକ ସମୟରେ ଏହା କିଭଳି ସମାଜ ପାଇଁ ଅପରିହାର୍ଯ୍ୟ, ତାହା ଏହି ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞରୁ ଜାଣିହେବ। ଯଜ୍ଞସ୍ଥଳରେ ପରିବେଶ ବିଜ୍ଞାନୀ ଉପସ୍ଥିତ ରହି ସେମାନଙ୍କ ଯାନ୍ତ୍ରିକ ସାମଗ୍ରୀର ଉପଯୋଗ କରି ଯଜ୍ଞ ଦ୍ୱାରା ପରିବେଶ କିପରି ପ୍ରଦୂଷଣମୁକ୍ତ ହେଉଛି, ତାହାର ଉଦାହରଣ ପ୍ରସ୍ତୁତ କରିବା ସହ ଜନସାଧାରଣଙ୍କୁ ସଚେତନାର ବାର୍ତ୍ତା ପ୍ରଦାନ କରିବେ। ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।